ଓମେନ୍ କମିଶନକୁ ଚିଠି ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆପଣଙ୍କର ଯେଉଁ ସମ୍ବାଦପତ୍ର ଯେଉଁ ବାହାରିଥିଲା ତାକୁ ବେସ୍ କରି ଆମେ କ୍ରାଇମ୍ ଏଗେନଷ୍ଟ ଓମେନ୍ ସେକ୍ସନ୍ ଯିଏ ବୁଝୁଛନ୍ତି ଏଡିଜିଙ୍କୁ ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ଆଟଲିଷ୍ଟ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଏବଂ ଏହା ସହିତ କମିଶନ ତରଫରୁ ମଧ୍ୟ ମୁଁ ଆଜି ଯେଉଁ କେସ୍ରେ ଅଛି ସାରିଲା ପରେ ସେ ଯେଉଁ ଅଛନ୍ତି ଭିକ୍ଟିମ୍ ଅଛନ୍ତି, ଆମେ ତାକୁ ମଧ୍ୟ ଦେଖିବାକୁ ଯିବୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଆମେ ଦେଖିବୁ, ତାଙ୍କର କ'ଣ ଅସୁବିଧା ହେଇଛି ତାଙ୍କ ସହିତ ଆଲୋଚନା କରିବୁ।
ମ୍ୟାଡ଼ାମ, କମିଶନ ଯାଇକି ବ୍ୟକ୍ତିଗତ ଭାବେ ତାଙ୍କୁ ହସ୍ପିଟାଲରେ ଭେଟିକି ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିବେ କି?
ଦେଖନ୍ତୁ, ଆମେ ଏବେ ରିପୋର୍ଟ ମାଗିଛୁ କ୍ରାଇମ୍ ଏଗେନଷ୍ଟ ଓମେନ୍ ସେଲ୍କୁ, ଡିଜିପିଙ୍କୁ ଆମେ ଏଡିଜିପିଙ୍କୁ ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମକୁ ରିପୋର୍ଟ ଦେବା ପାଇଁ, ଆଟଲିଷ୍ଟ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ। ଏହା ସହିତ ସେ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଦିଗ ବାହାରିବ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ସେ କେସ୍ଟିକୁ ପ୍ରପରଲି ଇନଭେଷ୍ଟିଗେସନ କରିବା ପାଇଁ ଆମେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କମିଶନ ତରଫରୁ କରାଯିବ।
କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ?
ଦେଖନ୍ତୁ, ସେ ପୀଡ଼ିତା ସହିତ ଆଲୋଚନା କଲା ପରେ କ'ଣ ଘଟଣା ଘଟିଛି ଆଲୋଚନା କଲା ପରେ ଆମେ ଯାଇ କିଛି କହିପାରିବୁ।
ମ୍ୟାଡ଼ାମ, ଏଇ ଘଟଣା ପରେ ୱାର୍କିଂ ଲେଡି ଯେଉଁମାନେ ଅଛନ୍ତି, ମାନେ କ୍ରାଇମ୍ ଏଗେନଷ୍ଟ ୱାର୍କିଂ ଲେଡି, ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଓମେନ୍ ମାନଙ୍କ ପ୍ରତି ଟିକେ ବିପଦ ରହୁନି କି ଯେ ୟାକୁ ନେଇକି କିଛି ସ୍ୱତନ୍ତ୍ର ଧ୍ୟାନ ଦେବେ?
ଦେଖନ୍ତୁ, ଓମେନ୍ ପ୍ରତି କ୍ଷେତ୍ରରେ ଆଜି ମା ଭଉଣୀମାନେ ଆଗକୁ ବଢ଼ିଲେଣି, ସେମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆକ୍ଟ ମଧ୍ୟ ରହିଛି। ଆପଣଙ୍କର Sexual Harassment at Work Place Act ଅନୁସାରେ ମଧ୍ୟ ୱାର୍କ ପ୍ଲେସ୍ରେ ମଧ୍ୟ ଆଇସିସି କମିଟି ମଧ୍ୟ ରହିଛି, ଆପଣ ଲୋକାଲ ଲେବୁଲ ମଧ୍ୟ ଲୋକାଲ କମିଟି ରହିଛି। ସେ କ୍ଷେତ୍ରରେ ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ଯେତେବେଳେ ତାଙ୍କର ଆପ୍ରୋପ୍ରିଏଟ୍ ଫୋରମରେ କମ୍ପ୍ଲେନ୍ କରୁଛନ୍ତି ବା ସେଠି ନକରି ମଧ୍ୟ ଓମେନ୍ କମିଶନକୁ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କମିଶନ ତରଫରୁ ଆମେ ଗ୍ରହଣ କରୁଛୁ।
ମ୍ୟାଡ଼ାମ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଘରୋଇ କାମ କରିବାକୁ ଦିଆଯାଉଥିଲା, ତାଙ୍କୁ ମାଲିସ କରିବାକୁ ଦିଆଯାଉଥିଲା, ତାଙ୍କୁ ଗୋଇଠା ମାରିଛନ୍ତି।
ଆଜ୍ଞା, ଆପଣ ଏଇଟା କହୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ପୀଡ଼ିତାଙ୍କ ସହିତ ଆଲୋଚନା ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାଙ୍କର ଯୋଉ ଅଭିଯୋଗ ବି ସେ
ମ୍ୟାଡ଼ାମ, ବର୍ତ୍ତମାନ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରୁଛି କି ଏ ଘଟଣାରେ?
ହଁ, ଆମେ ନିଜ ଆଡୁ ଆମେ ସୁମୋ ଟେକଅପ୍ କରୁଛୁ।
ମ୍ୟାଡ଼ାମ, ଯେହେତୁ ଗୋଟେ ପୋଲିସ ବିରୁଦ୍ଧରେ କେସ୍ ହେଇଯିବ, ପୋଲିସ ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇପାରିବ?
ଦେଖନ୍ତୁ, ସେ କ୍ଷେତ୍ରରେ ଆପଣ ଆଇନଗତ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ନିଶ୍ଚିତ ଭାବରେ ଆମେ ଯିବା, ନିଶ୍ଚିତ ଭାବରେ ଯିଏ ପୀଡ଼ିତା ସେ ନ୍ୟାୟ ପାଇବ।
ମ୍ୟାଡ଼ାମ, ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟେ ହେଲା ତାଙ୍କୁ ତାଙ୍କ ୱାର୍କ ପ୍ଲେସରେ ଅତ୍ୟାଚାର ହେବା ଏବଂ ତାପରେ ୟାକୁ ନେଇ ଅଭିଯୋଗ ଡିପାର୍ଟମେଣ୍ଟରେ କହିବା, ତ ଯୋଉ ଆଧାରରେ ବର୍ତ୍ତମାନ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ଦ୍ୱିତୀୟ କଥା ହଉଛି, ଯେବେ 13 ତାରିଖରେ ସେ ଅଭିଯୋଗ କରିଥିଲେ, ଡିପାର୍ଟମେଣ୍ଟ କାହିଁକି ସେ ଉପରେ ଆକ୍ସନ ନେଇନଥିଲା? ତ
ମୁଁ ଫାଷ୍ଟରୁ କହିଛି, ଏବେ ମଧ୍ୟ କହୁଛି, ଯେପର୍ଯ୍ୟନ୍ତ ପୀଡ଼ିତାଙ୍କ ସହିତ ଆଲୋଚନା ନ କରିଛି ସେ ପର୍ଯ୍ୟନ୍ତ କିଛି କହିହେବନି।